ସଂସାରେ ଇଚ୍ଛା।
ଯତିଷ୍ଠତି ସଭାଧୁଲା।
ବାୟା, ମୁଁ ମୂର୍ଖ ବୋଲୁଥିଲି, ମୋ ପିଲା କେତେ ପେଟରେ ରଖିଛି ଜାଣ।
ମାମା, ପେଟରେ କେତେ ପିଲା ରଖିଛି?
ପେଟେ ପିଲା ନାହିଁ ରେ।
ପେଟରେ ପିଲା କେତେ ରଖିଛି? ଗୋଟେ ଗୋଟେ କାଢିବ।
ଲୋକ।
ପିଲା ପେଟରେ କେତେ ରଖିଛି?
ଆରେ ସେ ରଖିନି, ଶ୍ଲୋକ ରଖିଛି।
ସଡ଼କ ନା ଢଙ୍କା ପଡା?
ଆରେ ଶ୍ଲୋକ ମା।
ପ୍ରତିହାର।
ଆର ଭାବାର୍ଥ କଣ?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କହି ଯାହାକୁ କହି,
ସେ ଯିବ ଉତ୍ସବେ କାଳେ ଆଶାଇ।
ବାह, ବଢିଆ କଥା ମା।
ହୁଁ।
ଆଜି ନନ୍ଦୀ ଗାଁରେ ଯାତ୍ରା ଚାଲିଛି।
ହୁଁ।
କୋଉ ଗାଁ କଥା କହିବାନି। ଗାଁରେ ଯାତ୍ରା ଚାଲିଲା ବେଳକୁ 5-25 ଖଣ୍ଡର ବନ୍ଧୁ ବର୍ଗକୁ ସମସ୍ତେ ଡାକନ୍ତି।
ହଁ।
ଆରେ 5-25 ଖଣ୍ଡ ଗାଁର ବନ୍ଧୁବାନ୍ଧବ ଗାଁରେ ଯଦି ଯାତ୍ରା ଉତ୍ସବ ବିବାହ ବ୍ରତ ଚାଲିଥିବ, ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ସିଏ ମୋ ଏଟାର ବନ୍ଧୁ, ଏ ଟୋପା ବନ୍ଧୁ।
ପ୍ରକୃତ ବନ୍ଧୁ ଲେଖା ନାହିଁ। ତାପରେ ସଖା ହେଇଥିବ,
ବିପତ୍ତି ଥାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ସଖା ହେଇଥିବ, ବିପତ୍ତି ଥାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ପିଲାମାନେ ବଢିଆ କଥା। ପାତି ପାଳକ ବୁଲି ଦେଖିବା ପୂର୍ବେ ଯଦି ଗଲ ନଉଟିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ?
କାଳେ ଛେଡ଼େ ସେ ବନ୍ଧୁ।
ପ୍ରକୃତ ବନ୍ଧୁ ଲେଖା ନାହିଁ। ତାପରେ ମା,
ଶତ୍ରୁପଗତ ସମୟ ଯାଇ,
ଶତ୍ରୁ ପ୍ରଗତ ସମୟେ ଯାଇ,
ସେତେବେଳେ ବନ୍ଧୁ ସପକ୍ଷିଆ ହୋଇ।
ଓହୋ, ତୁ କହିବା କଥା ଶତ୍ରୁ ପ୍ରଗତ ସମୟ ଯାଇ ସେତେବେଳେ ଜଣେ ସପକ୍ଷ ହୋଇ, ଏ ତମର ବନ୍ଧୁ ଠିକ।
ହଁ। ହଁ।
ମା, ବନ୍ଧୁ ବୋଲି ସିନା କହିଲୁ, ମାଇକିଲାନି ବନ୍ଧୁ ବୋଲି ତା ଦ୍ୱାରକୁ ଆସିଲୁ।
ହଁ। ହଁ।
10 ମିନିଟ ବାକି ଥିଲା, 10ଟାରୁ ତୁ ଏଇଠି ଆଟେଣ୍ଡ ହେଲୁ ଯେ ବର୍ତ୍ତମାନ 4:15 ହେଲାଣି।
ହଁ।
ବାରଣ୍ଡାରେ ରହିଛୁ, ନାମ ଧରି ଡାକୁଛୁ। ଏ ବୁଝୁକା ମୁଁ ସିଆଡେ ମୁହଁ କରୁଛି, ତୁ ଇଆଡେ ମୁହଁ କରୁଛୁ। ତୋର ବନ୍ଧୁ
ଦେଖିଲ ତା ମୁହଁକୁ ଦେଖେ, ତୋ ଭଉଣୀ ମା। ଏ ମାମୁ, ଖାଇ ପକଉଛି, ଖାଇ ପକଉଛି, ପେଲେ ପେଲେ ଖାଇ ପକଉଛି।
ବାୟା କହ, ଗାଳି କରୁଛୁ
ଗାଳି କରୁନି ମାମୁ, ଯୋ ପରିମାଣ ସେ ପରିମାଣ କରୁ।
କଣ କରୁଛୁ?
ତୋ ଭଉଣୀ ମା ହେଇଛି ବୋଲି, ତୋ ଭଉଣୀ ମା ହେଇଛି, ତୋ ଭଉଣୀ ମା ହେଇଛି ବୋଲି କହିଲି।
ଆଉ ଗାଳି କରୁଛୁ ବେ?
ଗାଳି କରୁଛୁ।
ହୁଁ। ରାମାୟଣ ପଢୁଛୁ? ରାମାୟଣ, ରାମାୟଣ, ରାମାୟଣରେ ଭଉଣୀ ମା ହେଇନି?
କିଏ ସେ?
କୁଶର ମା ସୀତା, କୁଶର ଭଉଣୀ ସୀତା। ନେଖାରେ ମା ହେଲା, ନେଖାରେ ଭଉଣୀ ହେଲା, ଏ ପୁଅ ଶଳା।
ଶଳା କରୁଛୁ ତାକୁ?
ଗାଳି କରୁନି ରେ ମାମୁ।
ଆଉ କଣ?
ଆରେ ଗାଳି କରୁଛୁ ତୁ?
ବେଲେ ପୁଅ ଶଳା ହେଇନି? କୁଶ ରାମର ଶଳା ହେଇଛି, ନେଖାରେ ପୁଅ ହଉଛି, ସେଥିପାଇଁ ପୁଅ ଶଳା ବୋଲି କହିଲି।
ହଁ।
ଓହୋ,
ପରିମାଣ ଯୋଉ ପରିମାଣ ଗାଳି କରୁନି।
ଗାଳି କରୁନୁ। ହଉ ବାୟା।
କହୁଛି।
ମା, ଆମେ ପ୍ରକୃତ ବନ୍ଧୁ ବୋଲି କାହାକୁ ଆମେ ଜାଣୁ?
ହଁ। କାହାକୁ?
କିଏ ପ୍ରକୃତ ବନ୍ଧୁ ଆମେ କାହାକୁ ଜାଣିବା ମା? ଆଗ ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ, ବୁଦ୍ଧିରେ ବାମ ସେ ରହିବ। ଆରେ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ।
ଆଉ ତଳକୁ।
ଏଟା କଣ ଶିଖଉଛୁ ରେ?
ଓଡ଼ିଶୀ ପୁଅ ତୁ।
କଣ ଶିଖିଛୁ?
ତାର କି କିତନେ के था तड़के कितने के था टेंगिन था टेंगिन था।
ଏଟା କଣ ଶିଖିଥିଲୁ?
ଗାନ୍ଧୀ ମନ୍ଦିର।
ଆଜ୍ଞା, କାହାର ହୃଦୟ କେମିତି ନିର୍ମଳ? ରାଜା ନିର୍ମଳ କେମନ୍ତ ଜାଣିବା, ପ୍ରଜାର ମନକୁ ତୋଷିବ।
ହଁ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗାଁର ଜଣେ ବଡ ଲୋକ ହେଇଥିବ, ଗୋଟେ ନ୍ୟାୟଟି ସମାଧାନ କରିପାରିବନି। ରାଜ୍ୟରେ ରାଜା ହେଇଥିବେ, ପ୍ରଜାମାନଙ୍କର ଦୁଃଖ ବୁଝିପାରିବେ। ଲୋକେ କହିବେ ଏ ରାଜାର ହୃଦୟ ନିର୍ମଳ ନାହିଁ।
ହଁ।
ଯିଏ ପ୍ରଜାମାନଙ୍କର ଦୁଃଖକୁ ମେଣ୍ଟନ କରିପାରୁଛି, ପାଞ୍ଚ ଲୋକର ନ୍ୟାୟକୁ ଯିଏ ସମାଧାନ କରିପାରୁଛି, ତାକୁ କୁହାଯାଏ ହୃଦୟ ନିର୍ମଳ ରାଜା।
ରାଜା।
ମା, ଆଉ ଗୋଟେ କଥା କହିବି।
ହଁ। କଣ?
ଆଗ ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ଆଗ ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯେବେ ପୋଷିବ।
ଜଗତରେ ବାପା ମା, ବାପା ମା, ବାପା ମା କେବେ ମିଳିବ ନାହିଁ
ମାମୁ, ଦୁନିଆରେ ବାପା ମା ବଡ।
ଏ ଦୁନିଆରେ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ହେଲା ଏ ଦୁନିଆରେ ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ।
ଆରେ ବାୟା, ଆରେ ଶୁଣେ, ତୋତେ ଗୋଟେ କଥା କହୁଛି। ଆରେ ଜଗତରେ ବାପାଟି ଯଦି ମରିଯିବ, ମାଟି ଯଦି ମରିଯିବ, ତୁ ସବୁ ପାଇପାରିବୁ, ବାପା ମାକୁ ପାଇପାରିବୁ ନାହିଁ।
ମାଇପ ମରିଗଲେ ମାଇପ ମିଳିବ?
ଆରେ ହଁ, ମିଳିବ।
ବାପା ମା ମିଳିବନି।
ଆରେ ବାପା ମା ମିଳିବ ନାହିଁ।
ମାଇପ ମିଳିବ। ମାମୁ, ମାମୁ, ମୋ କଥା କହିବି।
ବାୟା, ଏ ବାୟା, ଟିକେ ଶୁଣ। ଆରେ ତତେ ଭାରିଜାଣି ଯଦି ମିଳିଗଲା ବାବୁ, ଭାରିଜା ଯଦି ମରିଗଲା, ଭାରିଜାଣି ମିଳିଯିବ, ମାତ୍ର ଜନ୍ମ କରିବା ବାପା ଆଉ ଜନ୍ମ କରିବା ମା ମରିଗଲା ପରେ ତୁ ପଶୁଠାର ମାଟି ହେଇଗଲେ ମଧ୍ୟ ବାପା ମା ମିଳିବ ନାହିଁ।
ମାଇପ ମରିଗଲେ ମାଇପ ମିଳିବ?
ମିଳିବ।
ମାମୁ, ମୋ କଥା କହିବି।
କଣ?
ଆର ବର୍ଷ ମୋ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ। ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି। ବାଡେଇ ପିଟି ହେଇ ମୁଁ କାନ୍ଦିଲି ରେ ମାମୁ।
ଆଚ୍ଛା ଆଚ୍ଛା।
ମାମୁ, ମୁଁ କାନ୍ଦିଲି ପରେ ମୋ ସାଇ ପଡ଼ିଶା ଦଦା ବଡ ପଳେଇ ଆଇଲେ।
ହଁ ହଁ।
କହିଲେ, ବାଇଆ କାଣ କାନ୍ଦୁଲ, ବୋପା ତ ମଲା, ବୋପା କେଣ ଆଇବ କି?
ଆସିବ କି?
ଆମେ ଦାଦା ବଡ ପାଖ ବୋପା ସମାନ ଅଛୁ, ଆମକୁ ଏକା ବୋପା ବୋଲିକିରି ଭାବେ ତୁନି ପଡେ।
ଠିକ, ବାପା ମଲା ପରେ ଦାଦା ବଡ ବାପା ସମସ୍ତେ ବୋପା ହେଲେ ତ ବୋପା ମିଳିଲା।
ମାମୁ, ମୋ ବୋପାର ସୁତ କ୍ରିୟା କଲେ।
ହଁ।
ସୁରତ ପଳେଇଲି।
ହଁ।
ସୁରତରେ 2 ମାସ କାମ କରି ଯାଉଥିଲି, ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଯା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କାନ୍ଦିଲୁ?
ମୋ ମା ଲୋ, ମୁଁ କାନ୍ଦିଲି, ବାଡେଇ ପିଟି କାନ୍ଦିଲି ରେ ବାବୁ।
କଣ ବୋଲି, କଣ ବୋଲି?
ମୋ ମା ଲୋ, ମତେ କେତେ କ୍ଷୀର ଦଉଥିଲୁ ଲୋ, ମତେ କେତେ ଭୋକ ହଉଥିଲୁ। ମୋ ମା କିଲୋ ମରିଗଲି ଲୋ ମୋ ମା। ମାମୁ, ବାଡେଇ ପିଟି କାନ୍ଦିଲି ରେ।
ହଁ, ଆରେ କାନ୍ଦିବୁନୁ କି?
କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
ହଁ।
କହିଲେ, ବାଇଆ କାଣି କାନ୍ଦ, ବାପା ମା ତ ମଲା, ମା କେନ ଆଇବ କି? ଖୁଡି ବଡ ମା ମା ସମାନ ଅଛୁ, ଆମକୁ ଏକା ମା ବୋଲିକିରି ଭାବ ତୁନି ପଡ ମୁଣ୍ଡ ଖିଆ ରଣ ମୋ ଖୁଡି।
ମା ମାଉସୀ ମାନେ ସମସ୍ତେ କହିଲେ, ବାୟା, ତୋ ମା ତ ମରିଗଲା, ଆଉ କଣ ମା ଫେରିବ କି ରେ ବାୟା? ଆମେ କଣ ତୋର ମା ନୁହଁ କି? ଆମକୁ ମା ବୋଲି ଭାବିକି ଚଳିଯା।
ମୋ ମାର ସୁଧ କ୍ରିୟା କଲି ରେ ମାମୁ।
ଅଶୁଦ୍ଧ କ୍ରିୟା କଲୁ?
ପଇସା ବାକି ହେଲି।
ଆରେ ଋଣ ପରେ ଋଣ ହେଇଗଲୁ।
ବମ୍ବେ ପଳେଇଲି ରେ ମାମୁ, ବମ୍ବେ ପଳେଇଲି।
ଓହୋ, ଋଣ ପରେ ଋଣ ହେଲା ପରେ ବମ୍ବାଇ ପଳେଇଗଲୁ।
ବମ୍ବେରେ 8 ଦିନ କାମ କରିଛି, ଆଉ ଥରେ ମୋ ମାଇପଟା ମରିଗଲା, ମୋ ମାଇପଟା।
ଆରେ ତତେ ଶନି ଦଶା ପଡିଗଲା।
ମନ ପଡୁଛି ରେ ମାମୁ, ପାଉନି।
ବାୟା,
ମୋ ମାଇପଟା, ତୁ ମତେ କେତେ ଥର ଦଉଥିଲୁ ଲୋ, ଖାଇବାକୁ ଦଉଥିଲ ନା?
ହେଲେ ଦେଖିଲୁ ନା ତୋ ମାଇ ବୋଉ କଣ ହେଇଥିଲା?
ମାମୁ, ମୁଁ ବାଡେଇ ପିଟି ହେଇ କାନ୍ଦିଲି।
ହଁ ହଁ।
ମାମୁ, ଆମ ଦାଣ୍ଡରେ ଗହଳି ତଳେ ହେଇ କାନ୍ଦୁଛି।
କାନ୍ଦିଲୁ?
ଆମ ଗାଁରେ ଏତିକା ମାଇ ପିଲା ଅନଉଛନ୍ତି, କିଏ କହୁନାହାନ୍ତି, ବାଇଆ ତୁ କାଣ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ପିଲା।
ତୁ ମତେ ଏବେ କିସ କହୁଛୁ?
ଆରେ
କିସ କହୁଛୁ? ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ବେ।
ହଁ। ଆରେ ହଁ,
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ହେଲା। ଆରେ ଦଦା ବଡ ତତେ ବୋପା ହେଲେ ନା ନାଇଁ କହ?
ମୁଁ ତାକୁ ଡାକୁଥିଲି ଆମ ବୋପା ହବ ବୋଲି।
ଆରେ ତୋ ମା ମଲା।
ଆମ ମା ମଲିଗୁରୁ।
ଆରେ ତୋ ମା ମାଉସୀ ବଡ ମା ମାନେ ମଧ୍ୟ ତୋ ମା ମିଳିଲା।
ଆମ ମାଇପ ମଲିଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘୋଷା ହଉଛି ତା ଡାଲା। ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ଆରେ ସେ ହଉଛି
ତୁ ମତେ ଡାଲା କରିଥିଲୁ, ତୁ ମତେ ଡାଲା କରୁଛୁ, ତତେ ନୋଡ କରି ଛାଡ଼ିବି।
ହଁ। ଆଉ ଲୋଡ କନରେ ତ ଡଲା ଭାଙ୍ଗି ଦିଅ।
ଏକାଦିରେ ଉଠେଇକିରି ନୋଡ କରିବି।
ହଁ, ଆଉ।
ଏଇ ବାୟା, 10 ମାସ 10 ଦିନ ମା ଗର୍ଭରେ ଧରିଥାଏ।
ହଁ।
ବାପା ବୁଲେଇ ପିଲାକୁ ଖୁଆଇକି ବଡ କରିଥାଏ।
ମାର
ଜଗତରେ ସବୁ ମିଳିପାରିବ।
ମାମୁଁ, ମାର ଅର୍ଥ କଣ? ମା।
ମା ବାୟା, ମା ବାପାର ଦୁଇଟା ସର୍ତ୍ତ ଅଛି।
କଣ?
ମା ଅର୍ଥ କଣ?
ମା।
ମା ଆ ବୋଲନ୍ତେ, ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ।
ଆ। ହଁ।
ମାଟିରୁ ଆକାଶକୁ ଯେତିକି ଦୂରତା ଥାଏ, ମାର ଗର୍ଭଟା ହଉଛି ସେତିକି ଦୂରତା।
ଆଉ ବାପା?
ଆଉ ସେଇ ଗର୍ଭ ଭିତରୁ ଜନ୍ମ କରିଥିବା ସନ୍ତାନ ମା ମରିଗଲେ ମା ମାଉସୀ କି ସିନା ମିଳିପାରିବ, ପ୍ରକୃତ ମା ମିଳିପାରିବ ନାହିଁ।
ହଁ। ଆଉ ବାପା ବୋଲି?
ବାପା ଦିଟା ଅକ୍ଷର।
ହଁ। ହଁ।
ବାପା, ବା ବୋଲନ୍ତେ ବାୟୁ, ପା ବୋଲନ୍ତେ ପାଣି।
ହୁଁ।
ଆରେ ଜଳକୁ ପବନକୁ ମିଶ୍ରିତ କଲେ ବ୍ରହ୍ମ ତିଆରି ହୁଏ।
ହଁ।
ସେ ବ୍ରହ୍ମରୂପୀ ପୁରୁଷ ବାପା। ବାପା ଯଦି ମିଳିଗଲା, ତତେ ମଉସାକୁ ବୋପା ବୋଲି ସିନା ଡାକିବୁ, ପ୍ରକୃତ ବାପା ତତେ ମିଳିବ ନାହିଁ।
ହଁ। ନାଇଁ।
ତେଣୁ ଏ ଜଗତରେ
ଦେଖିଲୁ ମାମୁଁ କହିଲା।
ତେଣୁ ଜଗତରେ ବାପା ମା ହଉଛନ୍ତି ଜଗତରେ ବଡ।
ମାମୁଁ କହିଲା ମା ବୋପା ବଡ଼।